ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଚାଲନ୍ତୁ, ଆମର ଆଜି ଗୋଟିଏ ରେସିପି ସେୟାର କରିବି, ଚିଙ୍ଗୁଡ଼ି ମାଛର ଝୋଳ। ମାନେ ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲରେ କମ୍ ଜିନିଷ, କମ୍ ସମୟ ଆଉ ବଢ଼ିଆ ଭାବରେ ଗୋଟେ ଝୋଳଟି ସେୟାର କରିବି। ଆଉ କିଛି ବି ସ୍କିପ୍ କରିବେନି। କମ୍ ଜିନିଷରେ, ଅଳ୍ପ କେତୋଟି ଜିନିଷରେ ବଢ଼ିଆ ଗୋଟେ ଟେଷ୍ଟ, ମାନେ ଦୁଇଟି ଯାକ ଜିନିଷ ହେଇପାରିବ। ଗୋଟିଏ ଜିନିଷ କରିକିରି ଆପଣମାନେ ପୁରାପୁରି ଭାତ ପେଟେ ଖାଇଦେବେ। ଯେତିକି ଖାଇବା ବାଦେ ସେ ଆଉ ଟିକିଏ ମଗେଇକିରି ଖାଇନେବେ। ଚାଲନ୍ତୁ, ଆମ ରେସିପିଟା ଏବେ ଷ୍ଟାର୍ଟ କରିବା। କିଛି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ହିଁ ଜାଣିପାରିବେ କେମିତି ହେଇଛି। ତାର ଟେଷ୍ଟ ବି ଜବରଦସ୍ତ ହେଇଛି। ଦେଖିବେ, କରିକିରି ଖାଇବେ, ନିଶ୍ଚିତ କହିବେ।
ଚିଙ୍ଗୁଡ଼ି ସଫା କରି ଆଣିଦେଇଛି। ଦେଖନ୍ତୁ, ତାର ସବୁ ଯେଉଁ ଶିଙ୍ଘ ଫିଙ୍ଗ ସବୁ ବାହାର କରିଦେଇଛି, ଗୋଡ଼ ବାହାର କରିଦେଇଛି, ସବୁ ବାହାର କରିଦେଇଛି। ଆର ମୁଣ୍ଡ ପାଟଟା ଲାଗିଛି, ଆଉ ଏଇଟାକୁ ବି କାଟିଦେବା। ତା ପାଇଁ ମସଲା ମୁଁ କରି ଅଦା ରସୁଣ ପେଷ୍ଟ, ପିଆଜ 2ଟା, ଟମାଟୋ ଗୋଟେ, ଆଉ ଗୋଟେ ମାନେ ବଘାରିବାକୁ 2ଟା, ଏତିକି ବାଟିବା ପାଇଁ ଗୋଟେ ଟମାଟୋ, 2ଟା ପିଆଜ ଆଉ କଞ୍ଚା ଲଙ୍କା, ଯାହାର ରାଗର ଦେଖିକିରି କ୍ୱାଣ୍ଟିଟି ସେ ପକାଇବେ। ଚାଲନ୍ତୁ, ଏଇଠି ପନିର ଆଣି ଦେଉଛି। ମୁଁ କରେଇ ବସେଇଦେଲି। ତା ପାଇଁ ଆମେ ତେଲ ଦେବା ଟିକେ, ଏଇଟା ଫ୍ରାଏ କରିବା ପାଇଁ ଅଳ୍ପ ଟିକେ ସୋରିଷ ତେଲ। ତାପରେ ଟିକେ ହଳଦୀ ଦେଇଦେବା। ତାପରେ ଆମେ ସବୁ ଚିଙ୍ଗୁଡ଼ି ଯେଉଁ ସଫା କରି ରଖିଥିଲେ ସେଇଟାକୁ ଦେଇଦେବା। ତାକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ତାକୁ ଟିକେ ଆମର କଲର୍ ପଳେଇ ଆସିଲେ ହେଇଯିବ। ତାକୁ ସେମିତି ଭାଜିଦେବା। କଲର୍ ଆସିଲେ, ଆର କଲର୍ ଆସିଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଆମେ ଫ୍ରାଏ କରିନେବା। ହେଲା, ଏବେ ପୁରାପୁରି ଆମର ଗୋଲ୍ଡେନ୍ କଲର୍ ପଳେଇ ଆଇଲାଣି, ଆମର ପୁରା ରେଡ଼ି ହେଇଗଲାଣି ଏଇଟା ଭଜାଟା, ଫ୍ରାଏଟା। ତାକୁ ଆମେ ବାହାର କରିଦେବା। ତାପରେ ଆ କାମ ସରିଲା ଆମର। ସେମ୍ କଡ଼େଇରେ ମୁଁ ନେଇଗଲି ଟିକେ ଆଉ କ୍ୱାଣ୍ଟିଟିର ତେଲ ଟିକେ ପକାଇଦେଲି। ଗୋଟେ ତେଜପତ୍ର ପକାଇଦେଲି ଆଉ 2ଟା ଡାଲଚିନି ଟୁକୁଡ଼ା ପକାଇଦେଲି। ଆମର ପିଆଜ କାଟିକି ରଖିଥିଲେ ସେ ଦେଇଦେବା। ଆମର ପିଆଜଟା ଗୋଲ୍ଡେନ୍ ହେଇଗଲେ ଟମାଟୋ ପକାଇବା। ଏବେ ଗୋଲ୍ଡେନ୍ ହେଇଗଲା, ତାପରେ ଟମାଟୋଟା ଦେଇଦେଲେ। ଟମାଟୋ ଗୋଟେ ରଖିଥିଲେ କାଟିକିରି।
ମସଲା ଆମେ ପିଆଜ ଆଉ ଟମାଟୋକୁ ଫ୍ରାଏ କରୁଛେ ଭଲ ଭାବରେ। ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ କଷି ନେବା ଚିଙ୍ଗୁଡ଼ିଟାକୁ। ଦେଖନ୍ତୁ କେତେ ବଢ଼ିଆ ଦେଖୁଛି ଆମକୁ ସିଏ, ଆମକୁ ଚିଙ୍ଗୁଡ଼ି ଯାକ। ଚାଲନ୍ତୁ, ଆମର ମସଲାଟା ମାନେ ମସଲା ମାନେ ଆମର ରେଡ଼ି କରିନେ। ଆମେ ଏବେ ପିଆଜ ଟମାଟୋ ପକାଇ
ଗୋଟେ ସ୍ପୁନ୍ ଦେଇଦେଲି ଅଦା ରସୁଣ, ତାର ର ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ଆମେ ଆମର ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାର ଆମେ ପେଷ୍ଟ ବନେଇଥିଲେ ଦେଇଦେବା ତାପରେ। ଏଟାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଗୋଟିଏ ସ୍ପୁନ୍ ସୋରିଷ ବଟା ଦେଇଦେଲି। ଏଥିରେ ଗୁଣ୍ଡ ମସଲା, ଜିରା ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡଟା ଆଡ଼୍ କରିନେଲି। ଏଇଟା ବି ଏଥିରେ କଷିଦେବା। ମସଲାଟା ଫ୍ରାଏ ହେଇଗଲା। ତାପରେ ଆମର ପାଣି ଦେବା ଫଳରେ ଏଇଟା ଆଗେ ଏଇଥିରେ ମିଶେଇକିରି ଆମର ଏଥିରୁ ମୁଣ୍ଡ ଯାହା ମୁଁ ବାହାର କରିଦେଲି ଫ୍ରାଏ କରିକିରି। ଆମର କ୍ୱାଣ୍ଟିଟି ଦେଖିକି ଟିକେ ଲୁଣ ଦେଇଥିଲେ, ଆଉ ଅଳ୍ପ ଲୁଣ ଦେବା, ଯାହାର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚିଙ୍ଗୁଡ଼ି ମସଲା ମୁଁ କମ୍ ସମୟରେ ଦେଖିଲେ ବଢ଼ିଆ ବାସ୍ନା ହେଲାଣି। ଚିଙ୍ଗୁଡ଼ି କଙ୍କଡ଼ାର ତ ବଢ଼ିଆ ଘର ସାରା ମହକିବ। ତାକୁ ପାଣି ଗ୍ରେଭିଟା ନିଜର ମତାମତ ଅନୁଯାୟୀ ଦେବେ, ଯେତିକି କ୍ୱାଣ୍ଟିଟିର ଦରକାର ସେତିକି ପାଣି ଦେଇଦେବେ। ତାକୁ କଭର କରିଦେବା, ଫୁଟିଲେ ଫୁଟିଗଲା।
ଆମର ହେଇଗଲା ଚିଙ୍ଗୁଡ଼ିର ଫ୍ରାଏ। ଟିକେ ଧନିଆ ପତ୍ର ଆମେ ଦେଇଦେଲେ ଆଉ ଟିକେ ଗରମ ମସଲା ଆମର କମ୍ପ୍ଲିଟ୍ ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ତାର ବନ୍ଦ କରିଦେବା ଥଣ୍ଡା ହେଲେ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ଦେଖିକି କମେଣ୍ଟ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ, ହେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, କରିବେ, ନିଶ୍ଚିତ ଭାବରେ ଖାଇବେ। କମ୍ ଜିନିଷ, କମ୍ ସମୟରେ ବଢ଼ିଆ ଗୋଟେ ଗ୍ରେଭି ବାଲା। ଆଡ଼େ ଦୁଇଟା ଯାକୁ କାମ ଦେଇଦେବ ଗୋଟିଏ ତରକାରୀରେ, ମାନେ ଝୋଳ ଗୋଳେଇବେ ଆଉ ଏଇଟା ଚାଖିକିରି ଖାଇଦେବେ। ରଖିଲି, ନେକ୍ସଟ ଭିଡ଼ିଓରେ ଦେଖାବ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରି, ସେୟାର କରିବେ। ଜୟ ଜଗନ୍ନାଥ। ଆମେ ନେକ୍ସଟ ବ୍ଲଗ୍ରେ ଦେଖାହେବ।